ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ବୋଉ ରୋଷେଇ ଚ୍ୟାନେଲକୁ ମୁଁ welcome କରୁଛି। ଦେଖନ୍ତୁ, ମୁଁ ଆଜି କରିବି ଲୁଚି ଆଉ ମଟର ତରକାରୀ। ତ ବିନା ପିଆଜ ରସୁଣରେ ଆଜି ମଟର ତରକାରୀ ହେବ। ଆଉ ଲୁଚି କେମିତି କରିବି ଦେଖନ୍ତୁ। ଲୁଚି ପାଇଁ ନେଇଛି ମଇଦା 300 ଖଣ୍ଡେ ହେବ। ତାପରେ ନେଇଛି ହାଫ୍ କପ୍ କ୍ଷୀର। ତ ହାଫ୍ କପ୍ କ୍ଷୀରରେ ମୁଁ ଦେଉଛି 2 ଚାମଚ ଚିନି। ହାଫ୍ କପ୍ କ୍ଷୀରରେ ଦେଖନ୍ତୁ, ମୁଁ 2 ଚାମଚ ଚିନି ଦେଉଛି। ଏ କ୍ଷୀରକୁ ଦେଇକରି ମୁଁ ଏଟାକୁ ଚକୁଟିବି। ତାପରେ ଅମୁଲ ଦେବି ଏଠି, ଏଇ ଚାମଚରେ 2 ଚାମଚ, ଏଇ ଖାଇବା ଚାମଚରେ 2 ଚାମଚ। ତ ଆଗ ମୁଁ କ'ଣ କରୁଛି ଦେଖନ୍ତୁ, ଭିଡ଼ିଓକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ଜାଣିପାରିବେ ମୁଁ କେମିତି କେମିତି କରୁଛି। ଏବେ ମଇଦାରେ ମୁଁ ଟିକେ 3 ଚାମଚ ଖଣ୍ଡେ ତେଲ ଦେଇଦେଉଛି। ଏଇ ଛୋଟ ଚାମଚରେ ତେଲ ଦେଇଦେଲି। ଏବେ ମୁଁ ମଇଦାକୁ ଟିକେ ଆଗ ଖାସ୍ତା କରିଦେବି। ତାପରେ ତ ମୁଁ କ୍ଷୀରରେ ଚିନି 2 ଚାମଚ ଯେଉଁ ପକାଇ ଦେଇଛି, ସେୟାକୁ ଏଠି ପକାଇବି, ଅମୁଲକୁ ପକାଇବି ଆଉ ଟିକେ ଲୁଣ ମୁଁ ଏଠି ପକାଇ ଦେଉଛି। ଅଳ୍ପ ଲୁଣ, ଯେତିକି ଦରକାର ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆପଣମାନଙ୍କୁ ରୋଷେଇ ଭଲ ଲାଗିବ ଯଦି, ନିଶ୍ଚୟ ଭଲ ଲାଗିବ, ମୋର ବିଶ୍ୱାସ। ଦେଖନ୍ତୁ ମୁଁ କେମିତି କରୁଛି ଭଲ କରି, ବହୁତ ଟେଷ୍ଟି ବି ହୁଏ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ଲୁଚି କେମିତି ତିଆରି ହେଉଛି। ଦେଖନ୍ତୁ, ମୁଁ ଏଠି ଚିନି 2 ଚାମଚ ପକାଇ ଦେଇଥିଲି। ଏଠି ଟିକେ ଚିନି ପଡ଼ିଲେ 2 ଚାମଚ ଭଲ ଲାଗିବ। ପୁରୀରେ ଆମର କିଏ କିଏ ପକାନ୍ତି, କିଏ କିଏ ନାହିଁ। ତ ଚିନି 2 ଚାମଚ ଆଉ ଏ କ୍ଷୀରରେ ପକାଇଲେ, କ୍ଷୀର ଦେଲେ, ଆପଣ କ୍ଷୀର ନ ଦେଇକରି ପାଣି ବି ଦେଇପାରିବେ, ପାଣି ଦେଲେ ବି କିଛି ନାହିଁ। କିନ୍ତୁ ମୁଁ କ୍ଷୀର ଦେଲେ ଟିକେ ଅଧିକା ଟେଷ୍ଟ ଲାଗେ, ସେଇଥିଲାଗି ମୁଁ ଟିକେ କ୍ଷୀର ଦେଇଦେଉଛି। ଏବେ ମୁଁ ଅମୁଲକୁ ବି ଦେଇଦେଉଛି ଏଠି। ଅମୁଲ ବି ସେଇ 2 ଚାମଚ ଦେଇଛି। କ୍ଷୀରକୁ ଧୀରେ ଧୀରେ ଦେଇକରି ଆପଣ ୟାକୁ ଗୋଳେଇବେ। ଆଉ କ୍ଷୀର ନ ଦେଇକରି ପାଣି ବି ଦେଇପାରିବେ, ପାଣିରେ ବି ହେବ। ମୁଁ ଟିକେ ଅଧିକା ଟେଷ୍ଟ ଲାଗି ଟିକେ କ୍ଷୀର ଦେଇଦିଏ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା do ଦେଇଛି। ଦେଖନ୍ତୁ, ମୁଁ ଚକଟିକିରି ରଖିଥିବା ଡୋକୁ ଛୋଟ ଛୋଟ ଗୋଳା କରିଦେଇଛି। ଏବେ ଆମେ ଲୁଚି ବେଲିବା। ତ ଟିକେ ତେଲ ନେଇଯିବା। ୟାକୁ ଗୁଣ୍ଡ ଦେବେନି, ମଇଦା ଦେବେନି, ତେଲରେ ବେଲିବେ। ତ ତେଲରେ ବେଲଣାରେ ଟିକେ ତେଲ ଲଗାଇଦେବେ, ଏମିତି ସୁନ୍ଦର କରି ବେଲିଦେବେ। ଦେଖନ୍ତୁ, ଛାଣିବା ପାଇଁ ମୁଁ ତେଲ ଏବେ ବସେଇଲି। ତେଲ ଗରମ ହେଇଗଲାଣି। ଏବେ ଆମେ ଦେଖନ୍ତୁ, ଏବେ ମଟର ତରକାରୀ କରିବା। ତା ପାଇଁ ମୁଁ ଦେଲି ତେଲ। ତେଲ ଦେଲି 3 ଚାମଚ, 3 ଚାମଚ ପାଖାପାଖି ତେଲ ଦେଲି। ମଟରକୁ ଦେଖନ୍ତୁ, ସିଝେଇକି ରଖିଦେଇଛି। ପୁରା ମଟର ପରଫେକ୍ଟ ସିଝିଛି। ଦେଖନ୍ତୁ, ସିଝେଇଲି, ଏବେ ସିଝେଇକି ରଖିଦେଇଛି। ତେଲ ଗରମ ହେଇଗଲାଣି। ଏବେ ପକାଉଛି 1 ଚାମଚ ଚିନି, 1 ଚାମଚ ନାହିଁ, ହାଫ୍ ଚାମଚ ଚିନି ପକାଇଲି। କିଛି ଗୋଟା ମସଲା, ଲବଙ୍ଗ, ଇଲାଚି, ଡାଲଚିନି, ଗୋଲମରିଚ ଆଉ ତେଜପତ୍ର। ଏବେ ମୁଁ ଏଇଠି ପକାଇବି ଟମାଟୋ। ମୁଁ ବିନା ପିଆଜ ରସୁଣ କରୁଛି ତରକାରୀଟା ଟିକେ ଥିକ୍ ହେବା ପାଇଁ, ବହଳିଆ ହେବା ପାଇଁ। ପିଆଜ ରସୁଣ ପଡ଼ିଲେ ଟିକେ ହୁଏ, କିନ୍ତୁ ମୁଁ ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକରି ଖାଲି କରିବି। ତ ଆପଣମାନେ ଦେଖନ୍ତୁ ତରକାରୀଟା କେମିତି ଥିକ୍ ହେବ, ମୁଁ ସେଇଟା କରୁଛି। ଟମାଟୋଟା ଟିକେ ହେଇଗଲାଣି। ତ ମଟର ତରକାରୀ ଟିକେ ଟିକେ ବହଳିଆ ହେଲେ ଭଲ ଲାଗିବ। ଆଉ ପିଆଜ ରସୁଣ ପଡ଼ିଥିଲେ ଅଲଗା, ବିନା ପିଆଜ ରସୁଣରେ ତ ଆମକୁ ଟିକେ ଅଲଗା କରିବାକୁ ପଡ଼ିବ। ଟମାଟୋ ସାଙ୍ଗରେ ଆଉ ଗୋଟେ କଷି ହେବ। ତରକାରୀଟା ଟିକେ ବହଳିଆ ହେବା ପାଇଁ ଆପଣ ଏମିତି 1 ଚାମଚ କି 1.5 ଚାମଚ ବେସନ ସେଠି ପକାଇ ଦିଅନ୍ତୁ। ତ ତାକୁ ଏଠି ଆମେ କଷିଦେବା। ଦେଖନ୍ତୁ, ଆରାମସେ ଟମାଟୋ ସାଙ୍ଗରେ ସେ ମିଶିଗଲା, ଜଣାପଡ଼ୁନି ସେମିତି କିଛି। ଆଉ ଆପଣ ଯଦି ପଛରେ ଖାଲି ବେସନଟା ସେମିତି ପକାଇଥାନ୍ତେ, ସେ ଗୋଟେ ଅଲଗା କଞ୍ଚା କଞ୍ଚା ସ୍ମେଲ୍ ହେଇଥାନ୍ତା। ତ ଆମେ ଟିକେ ତେଲରେ ତାକୁ ଏମିତି ଭାଜିକିରି ଯଦି ପଡ଼ିବ, ତାହେଲେ ତା'ର ଟେଷ୍ଟ ଅଲଗା। ସେ କଞ୍ଚା ସ୍ମେଲ୍ କିଛି ହେବନି କି ଜଣା ପଡ଼ିବନି ବି ଇଏ ହେଇଛି ବୋଲି, ବେସନ ପଡ଼ିଛି ବୋଲି। ତ ଟମାଟୋ ସାଙ୍ଗରେ ଦେଖନ୍ତୁ, ପୁରା ସେ ମିଶିଗଲା। ଗୁଣ୍ଡ ମସଲାକୁ ମୁଁ ବତୁରେଇକି ରଖିଥିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାକୁ ଏବେ ମୁଁ ପକାଉଛି।
ଏବେ ମସଲାକୁ ଆମେ ପାଣି ଦେଇକି ଟିକେ କଷିବା।
ଏବେ ଆମେ ମସଲାରେ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ଲୁଣ। ମୁଁ ମଟର ସିଝେଇଲା ବେଳେ ଟିକେ ଲୁଣ ଦେଇଥିଲି, ସ୍ୱାଦ ଅନୁସାରେ ଦେବେ। ତ ଏବେ ଆମେ ମସଲାକୁ ଟିକେ କଷି ହେବା ପାଇଁ ଛାଡ଼ିଦେବା। ଏତେ କମ୍ ସମୟ କଷି ହେବ, ସେମିତି କିଛି ପିଆଜ ରସୁଣ ପଡ଼ିନାହିଁ ଯେ ଅଦା ଗନ୍ଧ ରସୁଣ ଗନ୍ଧ ଯିବ ବୋଲି ସମୟ ଲାଗିବ। ତ ଏବେ ଆମେ ତାକୁ ଟିକେ ପାଣି ଦେଇକରି ସେ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ ହେଇଗଲାଣି, ତେଲ ଛାଡ଼ି ଆସିଲାଣି। ଏବେ ଆମେ ଏଠି ପକାଇଦେବା ମଟରକୁ। ଏମିତି ଭଲ କରି ଗୋଳେଇ ଦେବା। ଗୋଳେଇ ଦେଲା ପରେ ମସଲା ତ ପୁରା କଷି ହେଇଯାଇଛି। ଏବେ ଆମେ ଏଠି ଦେଇଦେବା। ଦେଖନ୍ତୁ, ମୁଁ ମଟରରେ ଯେଉଁ ପାଣିଟା ସିଝିଥିଲା, ମଟର ସାଙ୍ଗରେ ଯେଉଁ ପାଣିଟା ସିଝିଥିଲା, ସେଇ ଗରମ ପାଣିକୁ ମୁଁ ଏବେ ଏଠି ଦେଉଛି। ଏବେ ଆମେ ତରକାରୀଟା ଫୁଟିବା ପାଇଁ ଛାଡ଼ିଦେବା, ତରକାରୀଟା ହେବା ପାଇଁ। ଦେଖନ୍ତୁ, ଏବେ ମୁଁ ଟିକେ କସ୍ତୁରୀ ମେଥି ପକାଇ ଦେଉଛି ତରକାରୀରେ। ତାପରେ ଟିକେ ଗରମ ମସଲା ପକାଇ ଦେଉଛି। ତ ଏବେ ତରକାରୀ ଅଲରେଡ଼ି ହେଇଗଲାଣି। ତରକାରୀ ବହୁତ ବଢ଼ିଆ ହେଇଛି, ବାସ୍ନା ବି। ମଟର ଦେଖନ୍ତୁ ପୁରା ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ହେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ସିଝିଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଲୁଚି ମଟର ତରକାରୀ ସହିତ। ତ ଆପଣମାନେ ଭାବୁଥିବେ ହେଇଥିବ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ବଢ଼ିଆ ବଢ଼ିଆ ହେଇଛି, ଛିଣ୍ଡି ଯାଉଛି ପୁରା ଦେଖନ୍ତୁ। ଆଉ ଯଦି ଆପଣ ତେଲ ଦେଇନଥାନ୍ତେ, ସେ ଖାଲି ଲମ୍ବି ଥାନ୍ତା ଏମିତି। ତ ବଢ଼ିଆ ହେଇଛି। ସେଇକୁ ଯଦି ଦେଖିକିରି ଭଲ ଲାଗିଛି ଆପଣଙ୍କୁ, ତ ଆପଣ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା ଆପଣମାନଙ୍କ ସହିତ। ରହୁଛି, ନମସ୍କାର।